ଦର୍ଶକ ବନ୍ଧୁ, ଅନେକ ସମୟରେ ଘରେ କଳହ, ଅଶାନ୍ତି ସହ ସ୍ୱାସ୍ଥ୍ୟଜନିତ ସମସ୍ୟା, ଆର୍ଥିକ ସମସ୍ୟା ଲାଗି ରହୁଥିବା ଦେଖାଯାଇଥାଏ। କାର୍ଯ୍ୟରେ ଅସଫଳତା ସହ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ଲାଗି ରହିଥାଏ। ତେବେ ଏଭଳି ସମସ୍ୟା ଲାଗି ରହିଲେ ଘରେ ନକାରାତ୍ମକ ଶକ୍ତି ରହିଛି ବୋଲି କୁହାଯାଇଥାଏ। ଜାଣନ୍ତୁ କେଉଁ ସଂକେତ ଦେଇଥାଏ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅଧିକାଂଶ ସମୟ ଯାଏ ଚିନ୍ତା ଲାଗି ରହିବା, ମାନସିକ ଅଶାନ୍ତି, ପରିବାର ସଦସ୍ୟଙ୍କ ମଧ୍ୟରେ ଅଶାନ୍ତି ଲାଗି ରହି ଖୁବ୍ ଦୂରେଇ ଯାଉଥିଲେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ ବୋଲି କୁହାଯାଏ। ନିୟମିତ ଭାବେ ରାତିରେ ନିଦ ନ ହେବା, ଦୁଃସ୍ୱପ୍ନ ଦେଖିବା, ଛୋଟ ଛୋଟ କଥାରେ ଘରେ କଳହ ହେବା, ପରସ୍ପର ମଧ୍ୟରେ ଯୁକ୍ତିତର୍କ, ବ୍ୟବହାରରେ ପରିବର୍ତ୍ତନ ସହ ପରସ୍ପର ମଧ୍ୟରେ ବୁଝାମଣା ହେବା ନକାରାତ୍ମକ ଶକ୍ତି ପ୍ରଭାବ ଥିବା କୁହାଯାଏ। ବାରମ୍ବାର ଚମକି ପଡ଼ିବା, ସର୍ବଦା ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିବା, ଅଶାନ୍ତି ଲାଗି ରହିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ଥିବା କୁହାଯାଏ। କାର୍ଯ୍ୟରେ ଏକାଗ୍ରତା ନ ଆସିବା, ଅସଫଳତା ଲାଗି ରହିବା, ଚିଡ଼ଚିଡ଼ା ହେବା, ଘରେ ଆର୍ଥିକ ସମସ୍ୟା ଲାଗି ରହିବା ସହ ଯେତେ ଚେଷ୍ଟା କଲେ ମଧ୍ୟ ଟଙ୍କା ସଞ୍ଚୟ ହୋଇ ନପାରିବା, ହାତକୁ ଆସିବାକୁ ଥିବା ଅର୍ଥ ନ ମିଳିବା, କରଜ ଲାଗି ରହିବା, ଘରକୁ ସର୍ବଦା ସଫାସୁତୁରା ରଖିବା ସହ ନିୟମିତ ଘରେ ପୂଜାର୍ଚ୍ଚନା କରି ଦୀପ ଧୂପ ଲଗାଇଲେ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି, ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।